Good morning, Jai Jagannath, happy Saraswati Puja all of you. So my friends, ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସୋ ଆଜି ହେଉଛି ସରସ୍ୱତୀ ପୂଜା, ଆପଣମାନେ ବି ସେଲିବ୍ରେଟ୍ କରୁଥିବେ ନିହାତି। ସୋ ମୁଁ ଭାବିଲି କି ଆଜି ଯେହେତୁ ମାଆଙ୍କର ଗୋଟେ ଆମର ଦିନ, ତ ନିହାତି ମୋତେ ଟିକେ ବ୍ଲଗ୍ ଆଣିବାର ଅଛି। ତ ମୋର ବି ଦିନ ସାରା କ'ଣ କେମିତି ରହୁଛି, ସେଟା ତ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଆପଣମାନଙ୍କୁ କ୍ୱେଶ୍ଚିନ୍ ରହିଲା କି ଆପଣମାନେ ଆସାଇନମେଣ୍ଟ ସବୁ ଲେଖିଲେଣି କି ନାହିଁ, ତା ସହିତ ଆପଣ ସବମିଟ୍ କରିବାକୁ ଷ୍ଟଡ଼ି ସେଣ୍ଟର ଗଲେଣି କି ନାହାନ୍ତି, ଆଉ ଷ୍ଟୁଡ଼େଣ୍ଟ ଲଗଇନ୍ରେ LMS ପୋର୍ଟାଲରେ ଯାଇକି ଆପଣମାନେ ଆପଣଙ୍କ ସବମିଟ୍ ପେପର୍ ଦେଲେଣି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆଉ କିଛି ପ୍ରୋବ୍ଲେମ୍ ଥାଏ, ମୋତେ ନିହାତି କମେଣ୍ଟ ସେକ୍ସନରେ ବି ଜଣାଇବେ। ସୋ ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁ ଆସିଲେ ଗୋଟେ କଥା ମନେ ପଡ଼େ, ଆମେ ଯେତେବେଳେ ଛୋଟ ଥିଲେ, ତ ସେତେବେଳେ ଏଇ ପୂଜା ଗୁଡ଼ା ଆମ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ସ୍କୁଲ ଛୁଟି ହେବ, 3 ଦିନ ବହି ସ୍କୁଲରେ ରହିବ, 3 ଦିନ 2 ଦିନ ଏମିତି ରହିଯିବ, ତ ପଢ଼ିବାକୁ ପଡ଼ିବନି। ଏଇଟା ହେଉଛି ବିଗ୍ ପଏଣ୍ଟ ସମସ୍ତଙ୍କର ଥିଲା। ସେଦିନ ଆଉ ନାହିଁ, ସେଦିନ ଆଉ ଆସିବନି। ଆଉ ଏବେ ଆମେ ବଢ଼ି ମାନେ ଯେହେତୁ ଆମେ ବଡ଼ ହେଇଗଲେଣି, ତ ଆମେ ଜାଣିଛନ୍ତି ପାଠଟା ସବୁବେଳେ ଦରକାର। ଆଉ ତା ସହିତ ଆମେ ଯଦି କହିବା କି 3 ଦିନ 4 ଦିନ ଆମର ଅଫ୍ ରହୁଛି, ଆମେ ଆଉ ପଢ଼ିବାନି, ସେଇଟା ଆଉ ହେବନି, କାହିଁକିନା ଏ ଦୁନିଆ ଏଇ ଯେଉଁ ଟାଇମ୍ଟା ପାସ୍ ହେଇଗଲାଣି। ସୋ ଆଜି ସରସ୍ୱତୀ ପୂଜା, କିନ୍ତୁ ଯେହେତୁ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ମୁଁ ବି ପଢ଼ାପଢ଼ି କରୁଥିଲି ବସିକି। ଏବେ ଜଷ୍ଟ ବହି ବି ଥୁଆ ହେଇଛି। ସୋ ମୁଁ ଏବେ ପଢ଼ୁଥିଲି, ତ ଭାବିଲି ଯାଉଛି ଟିକେ ବ୍ଲଗ୍ ସୁଟ୍ କରିଦେବି, ତାପରେ ମୁଁ ବାହାରିବି, ତ ଅଫିସ୍ ମୋତେ ଯିବାର ଅଛି। ଆଉ ତା ଭିତରେ ମୁଁ କେଉଁଠି କ'ଣ ପୁଷ୍ପାଞ୍ଜଳି ଦେବି, କ'ଣ କରିବି, ଆପଣମାନଙ୍କୁ ନିହାତି ଜଣାଇବି। ସୋ ଏକ୍ଜାମ୍ ପାଇଁ ଟିକେ ଟେନସନ୍, ଯେହେତୁ ଟିକେ ଟାଇମ୍ ଦେଇ ହେଉନି, ସବୁକିଛି ସିଲାବସ୍ କମ୍ପ୍ଲିଟ୍ ହେବ କି ନାହିଁ ଟିକେ ପ୍ରୋବ୍ଲେମ୍। ସବୁ ବି କିଛି ନାହିଁ, କିଛି ନାହିଁ, ମାନେ ଆମକୁ ତ ଦିଆଯାଇଛି 1 ୟୁନିଟ୍ରୁ 8 ୟୁନିଟ୍ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ସୋ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ। ସୋ ଚାଲନ୍ତୁ, ଆଗକୁ ଯାହା ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି।
One hour later.
Show ମାଆଙ୍କ ପୂଜା ଏବେ ଏଇଠି କମ୍ପ୍ଲିଟ୍ ହେଇଗଲାଣି ଆଉ ଆମେ ପୁଷ୍ପାଞ୍ଜଳି ସମସ୍ତେ ଦେଇସାରିଲୁଣି। ଯେହେତୁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିନି।
550 ଅନଲାଇନ୍ ପେ କରିବୁ, ମୁଁ ରାକ୍ଷୀ ବାନ୍ଧିଲି ତୋ ହାତରେ, ତୁ ହିଁ ମୋ ସାହା ଭରସା ହେଲା।
ସେମାନେ ଗୋଟିଏ ଗୋଟିଏ ଥାଳି ଧରିକି ଫଟୋ ଆସିବେ ଲାଇନ୍ ଲାଇନ୍।
ସରି, ଏକା ଫଟୋ ଉଠଉଛୁ।
ଏବେ ଯେଉଁ ଏଇ ଲମ୍ବା ଲାଇନ୍ ଦେଖୁଛନ୍ତି ନା, ଇଏ ସବୁ ଆମର ଭୋଜି ଖାଇବା ପାଇଁ ଆମେ ୱେଟିଂରେ ଅଛୁ। ମାନେ ଯେତିକି ସିନିୟର ସବୁ ଆମେ ପାସ୍ ଆଉଟ୍ ହେଇଯାଇଛୁ, ବାସ୍ କିଛି ଜଣ ଅଛନ୍ତି ଏଠି ଜୁନିୟର, ନହେଲେ ସମସ୍ତେ ପ୍ରାୟ ସିନିୟର ଅଛନ୍ତି। ଏଇଠି ଆସିଗଲା ମୋର ପ୍ରସାଦ। ତ ସ୍କୁଲ ଟାଇମ୍ ଗଲା ପରେ ଏଇ ଟାଇମ୍ଟାକୁ ବହୁତ ସମସ୍ତେ ମିସ୍ କରନ୍ତି। ତ ମୁଁ ପ୍ରାୟତଃ ମିସ୍ କରେ, କାହିଁକିନା ମୁଁ ସ୍କୁଲରେ ସବୁବେଳେ ଖାଏ। ଆଉ ଏଇ ବାହାର ଜାଗାଟା ମୋର ଫେଭରେଟ୍। ଆଉ ଏଇ ଜାଗାରେ ବହୁତ କିଛି ଚେଞ୍ଜ ହେଇଛି, କିନ୍ତୁ ଏଇ ଜାଗାରେ ଥିବା ପ୍ରତ୍ୟେକଟି ସ୍ମୃତି ମୋର ଆଜି ଯାଏଁ ମନେ ଅଛି। ଏଇ କ୍ଲାସ୍ ରୁମ୍ରେ ପଢ଼ା, ବାସ୍ ଏଇ ଟେବୁଲ୍ ଚେୟାର ହିଁ ଚେଞ୍ଜ ହେଇଯାଇଛି, କିନ୍ତୁ ସ୍ମୃତି ଆଜି ଯାଏଁ ବି ସତେଜ ଅଛି।
A few moments later.
ଆସି ଘରେ ମୁଁ ପହଞ୍ଚିଲି। ସ୍କୁଲରେ ଟିକେ ଅଲଗା ମାହୋଲ। ତ ଆସିକି ଏବେ ଘରେ ପହଞ୍ଚିକି ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ତାପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମୁଁ ଆଣିଛି, ଭିତରେ ଏବେ କ'ଣ ଅଛି ଦେଖିବା। ମସରୁମ୍ ଆସିଛି, ରାତି ଆଜି ମସରୁମ୍ ହେବ।
5 hours later.
ଯେହେତୁ ମୁଁ ସକାଳେ ତରତରରେ ଭିଡ଼ିଓ କରିଛି ଆଉ ମୋର ମନେ ନାହିଁ ଘରେ ଯେଉଁ ପୂଜା ହେଇଥିଲା ବହି ମାଆଙ୍କ ପାଖରେ, ତ ତା'ର ଭିଡ଼ିଓ କିଛି ମୁଁ ବନେଇ ନଥିଲି, ଯେଉଁଟା ଏବେ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ସକାଳ ଟାଇମ୍ର ପୂଜା। ସୋ ଏବେକା ଟାଇମ୍ ହେଉଛି 6ଟା ଆଉ ସନ୍ଧ୍ୟାବେଳ ଟାଇମ୍ରେ ଘରେ ଥିଲା କିଛି ମକା, ତ ମୁଁ ଭାବିଲି କି ଚାଲ ଟିକେ ସିଝେଇ ଦେଇକି ତାକୁ ଆମର ଲୁଣ ଲଙ୍କା ତା ସହିତ ଆମର ବିଟ ଲୁଣ ପକେଇକି ଟିକେ ଖାଇବା।
ବୋଉ ଆସିଛି। ଲେମ୍ବୁଟା ଥିଲା, ଘଷି ଘଷି ମାରିଥାନ୍ତୁ।
ବଢ଼ିଆ ହେଇଛନ୍ତି ବା।
କାକୁଡ଼ି ଗୋଟେ କାଟିକି ଦେଉଛନ୍ତି 20 ଟଙ୍କା।
20 ଟଙ୍କା ନେଉଛନ୍ତି, କିଲୋ 40 ଟଙ୍କା।
ଆଉ ଇଏ ସପୁରୀ 40 ଟଙ୍କା। ନାଇଁ, ସପୁରୀ ଏତିକି ଦେବେ ଗୋଟେ ଗିନାଟା 40 ଟଙ୍କା, 30 ଟଙ୍କା।
ଏଇରା ଗୋଟା ମାମୁଁକୁ ଦଉଛି।
ଭଲ ଲାଗୁନି?
ଆଗ ଟିକେ।
ଭଲ ଲାଗିବ। ନେ। ଏଇଟା କାହାକୁ ଦେଇଛୁ? ସେଟା ଆମେ ଏକ୍ସଟ୍ରା।
ତୋର ଗୋଟେ ବଡ଼ଟେ ଦେଇଥିଲା, ତୁ ଖାଉନା?
ତୋତେ ବଡ଼ ଦେଇଛି।
ବଡ଼ଟେ ଦେଇକି।
ଚାଲନ୍ତୁ ସମସ୍ତେ ମିଶିକି ଖାଇବା। ଭଲ।
ସୋ ମକା ଖାଇସାରିଲା ପରେ ଏଠି ଡିନର୍ ପାଇଁ ଛତୁ କଟା ଚାଲିଛି। କିନ୍ତୁ ଛତୁ ମୁଁ ଖାଇବିନି, ଯେହେତୁ ଛତୁଟା ଆଇଁଷରେ ଯାଉଛି। ସୋ ଘରେ ବାପା, ବୋଉ ଆଉ ଆମ ପୁଅ, ମାମୁଁ ଅଛନ୍ତି, ସୋ ସେମାନେ ଖାଇବେ। ତ ଚାଲନ୍ତୁ ଫଟାକ ସେ ଛତୁ କାଟିଦେବା ଆଉ ବାସ୍ ଭଜା କରିବାର ଅଛି ଛତୁ ପକେଇକି। ଏଇ ଛତୁରେ ପ୍ରାୟତଃ ସମସ୍ତେ ତରକାରୀ କରିକି ଖାଆନ୍ତି, କିନ୍ତୁ ମୋତେ ଆଳୁ ପକେଇକି ଭଜା ଭାଜିଲେ ବହୁତ ଭଲ ଲାଗେ। ଯେଉଁମାନେ ଖାଇଛନ୍ତି ସେମାନେ ନିହାତି ଜାଣିଥିବେ କେମିତି ଲାଗେ। ସୋ ଚାଲନ୍ତୁ କାଟିଦେବା।
ଆଉ କଣ କଣ ନା କଣ ନାଁଟା କହୁନୁ ଲେଖିବୁନି? କଣ ତୋ ଚାକିରି? ବିଠା କଣ ଲେଖିନି? ବିଠା। ହଁ, କୁମାରୀ ମିନି ସାହୁ। ଏଇଟା କୁମାରୀ।
A few moments later.
ଏଠି ମୁଁ ଛତୁ ଭାଜିକି ରଖିଥିଲି, ଆଳୁ ଭଜାରେ ପକେଇବି। ମୋତେ ଏଇଟା ପର୍ସନାଲି ଭଲ ଲାଗେ। ତ ଏଇ ଛତୁଟା ବହୁତ ଜଣ ବଟମ୍ ଛତୁ ନା, ତ ତରକାରୀ କରିକି ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋତେ ଏମିତି କରିକି ଭଲ ଲାଗେ। ସୋ ମୁଁ ଭାଜିକି ରଖିଥିଲି ଯେଉଁ, ଆକୁ ପକେଇ ଦେଉଛି। ତାପରେ ହାଲକା ଧନିଆ ପତ୍ର ପକେଇଦେବା, ଭଲ ଲାଗିବ। ଘାଣ୍ଟି ଦେବା। Yummy yummy.